ଆଜି ପବିତ୍ର ମହାଳୟା ପିତୃପକ୍ଷର ଶେଷ ଦିନରେ ଚାଲିଛି ପିଣ୍ଡଦାନ। ପିତୃପକ୍ଷ ଲୋକଙ୍କ ଆତ୍ମାର ସଦ୍ଗତି କାମନା କରି ପଞ୍ଚପୁଷ୍କରିଣୀ ତଥା ମହୋଦଧିରେ ଶ୍ରାଦ୍ଧ ଦେଉଛନ୍ତି ଆତ୍ମୀୟ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଆଜି ଶେଷ ଦିନ ହୋଇଥିବାରୁ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ ହେଉଛି। ଏହି ଦିନ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ସ୍ୱର୍ଗପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି।
ପୁରୀରେ ଏକାଠି ହେଇଛନ୍ତି ଏବଂ ଆଜି ଶେଷ ଦିନ ରହିଛି ଏବଂ ଯେଉଁ ପ୍ରକାର।
ମହାଳୟା ଶ୍ରାଦ୍ଧର ମହତ୍ତ୍ୱ ହେଉଛି ଏଇଥିପାଇଁ ଯେ ମହାଳୟା ଶ୍ରାଦ୍ଧର ମହତ୍ତ୍ୱ ଏଇଥିପାଇଁ ହେଉଛି ଯେ ଏହି ଦିନ ବା ଏହି 15 ଦିନରେ ଆମେ ଆମର ପିତାଙ୍କର, ଆମର ପୂର୍ବପୁରୁଷଙ୍କ ସହିତ ମାତାଙ୍କର ପୂର୍ବପୁରୁଷଙ୍କୁ ମଧ୍ୟ ଆମେ ଶ୍ରାଦ୍ଧ ତର୍ପଣ ଉତ୍ସର୍ଗୀକୃତ କରିଥାଉ। କାରଣ ଏହାଦ୍ୱାରା କରିବା କ'ଣ ହୁଏ ନା ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହେଲା କୂଳଧର୍ମ ରଖି।
ମାନଙ୍କର ଗୋଟେ ଧାରଣା। ତାପରେ ଯେହେତୁ ଜଗତର ନାଥ ଜଗନ୍ନାଥ ଅଛନ୍ତି, ସେ ମୁଖ୍ୟ ଧର୍ମ ଅର୍ଥ କାମ ମୁଖ୍ୟ ସେ ହେଉଛନ୍ତି ଦେବତା। ତେଣୁ ଲୋକମାନେ ଏଇଠି ଦିଅନ୍ତି, ଧାରଣା ରହିଛି। ଆଉ।
ମହାଳୟା ଦିନ ମହାନ ଆଳୟ ଯସ୍ୟ ସ ମହାଳୟା। ଏଇ ଦିନମାନଙ୍କରେ ପିତୃଲୋକ ସ୍ୱତନ୍ତ୍ର ଭାବରେ ଏଇ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ତାଙ୍କୁ କିଏ ଶ୍ରାଦ୍ଧ ଦେଇଥାନ୍ତି, କିଏ ତର୍ପଣ ଦେଇଥାନ୍ତି, କିଏ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ରାହ୍ମଣ ଭୋଜନ ତାଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ମଧ୍ୟ ସେ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ କିଛି ନା କିଛି ନିହାତି ଭାବରେ ପିତୃଙ୍କ ଉଦ୍ଦେଶ୍ୟରେ କରିବା ନିହାତି ଭାବରେ ଆବଶ୍ୟକ।